ହାଏ, ଆଜି ଆମେ ପଢ଼ିବା କାର୍ଯ୍ୟପାଳିକା ବିଷୟରେ, ଯେଉଁ executive. It is called as the second organ of the government, and it is so much powerful organ. It is a so much powerful government of the institution of the government which deals with the law execution, and the law which is made by the legislature is executed by the executive. ତେଣୁ କାର୍ଯ୍ୟପାଳିକା ଯେଉଁଟାକି ସରକାରଙ୍କର ଦ୍ୱିତୀୟ ଅଙ୍ଗ, ଆମେ ସମସ୍ତେ ଜାଣିଛେ। ତେଣୁ ଏଇ ଯେଉଁ ଦ୍ୱିତୀୟ ଅଙ୍ଗର, ଯାହାକି ଭାରତର ଗୋଟେ ସଂସଦୀୟ କାର୍ଯ୍ୟପାଳିକା, ଭାରତର ଗୋଟେ ସଂସଦୀୟ ସରକାର ପ୍ରଚଳିତ, ଯେଉଁ ସଂସଦୀୟ ସରକାରରେ କାର୍ଯ୍ୟପାଳିକାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ କାର୍ଯ୍ୟପାଳିକା ଯାହାକୁ ଆମେ ସରକାର ବୋଲି ବୁଝିଥାଉ ଏବଂ ଯେଉଁ କାର୍ଯ୍ୟପାଳିକାର ମୁଖ୍ୟ ଦାୟିତ୍ୱ, ମୁଖ୍ୟ କାର୍ଯ୍ୟ ହେଉଛି କ'ଣ ନା ବ୍ୟବସ୍ଥାପିକା ଦ୍ୱାରା ତିଆରି ହୋଇଥିବା ଆଇନକୁ କାର୍ଯ୍ୟକାରୀ କରିବା, ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। କିନ୍ତୁ କାର୍ଯ୍ୟପାଳିକା ଆଇନକୁ କେବଳ ପ୍ରସ୍ତାବିତ କରିଥାଏ। ଯେଉଁ ସରକାର ରହିଛନ୍ତି, ସେ କେବଳ ଆଇନକୁ ପ୍ରସ୍ତାବିତ କରିଥାଏ। କେଉଁଠି ନା ବ୍ୟବସ୍ଥାପିକା ସଭାରେ। ଏବଂ ବ୍ୟବସ୍ଥାପିକା ସଭାରେ ଏ ଆଇନଟି ଲୋକସଭା ଓ ରାଜ୍ୟସଭାରେ ଦୁଇ ତୃତୀୟାଂଶ ସଦସ୍ୟଙ୍କ ଦ୍ୱାରା ସ୍ୱୀକୃତି ଲାଭ କରିସାରିବା ପରେ ଏହା ଆପଣଙ୍କର ରାଷ୍ଟ୍ରପତିଙ୍କର ଦସ୍ତଖତ ପରେ ଆଇନରେ ପରିଣତ ହୋଇଥାଏ। ସେ ଆଇନକୁ କାର୍ଯ୍ୟକାରୀ କରନ୍ତି କିଏ ନା ଆପଣଙ୍କର ଏଇ ଯେଉଁ କାର୍ଯ୍ୟପାଳିକା ସଂଗଠନଟି, କାର୍ଯ୍ୟପାଳିକା ଅନୁଷ୍ଠାନଟି କରିଥାଏ। ତେଣୁ ସଂସଦୀୟ ସରକାର ବ୍ୟବସ୍ଥାରେ କାର୍ଯ୍ୟପାଳିକାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Though the legislature has been given the first position in the Indian parliamentary form of government, in the parliamentary form of system, but really now executive is most powerful organ because the government has majority. The government has majority support in the house, in both houses of the parliament, in the Lok Sabha and Rajya Sabha. Therefore the government which proposes a law in both houses, and this law has most chances to be passed in both houses because of having to your the majority support of the government. Therefore the executive is most powerful organ in the present time, in the present period. ଆମେ ଜାଣିଛେ ଯେ କାର୍ଯ୍ୟ ବ୍ୟବସ୍ଥାପିକାକୁ ଯଦିଓ ଭାରତର ସଂସଦୀୟ ସରକାରରେ, ସଂସଦୀୟ ବ୍ୟବସ୍ଥାରେ ଆପଣଙ୍କର ବ୍ୟବସ୍ଥାପିକାକୁ ଯଦିଓ ଅଧିକ କ୍ଷମତା ଦିଆଯାଇଛି, ବ୍ୟବସ୍ଥାପିକାକୁ ପ୍ରଥମ ସ୍ଥାନ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି, କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବା ତ କାର୍ଯ୍ୟପାଳିକା ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ, ସବୁଠାରୁ ଗୋଟେ ଶକ୍ତିଶାଳୀ ଅନୁଷ୍ଠାନ। କାରଣ ସରକାରଙ୍କର ସଂଖ୍ୟାଗରିଷ୍ଠତା ରହିଥାଏ କେଉଁଠି ନା ଆପଣଙ୍କର ବ୍ୟବସ୍ଥାପିକା ସଭାରେ। ଆପଣଙ୍କ ଲୋକସଭା ଏବଂ ରାଜ୍ୟସଭାରେ ସରକାରଙ୍କର ରହିଥାଏ ଗୋଟିଏ ସଂଖ୍ୟାଗରିଷ୍ଠତା ରହିଥାଏ। ଯେଉଁ ରାଜନୈତିକ ଦଳର ସଂଖ୍ୟାଗରିଷ୍ଠତା ରହିଥାଏ, ସେ ସରକାର ତିଆରି କରିଥାଏ। ତ ସରକାର ଯେଉଁ ପ୍ରସ୍ତାବ ଦେଇଥାଏ କେଉଁଠି ନା ଆପଣଙ୍କ ବ୍ୟବସ୍ଥାପିକା ସଭାରେ ସରକାର ଯେଉଁ ପ୍ରସ୍ତାବ ଦେଇଥାନ୍ତି, ଯେଉଁ ଆଇନକୁ ଆଗତ କରିଥାନ୍ତି, ସେ ଆଇନଟି ଲୋକସଭା ଏବଂ ରାଜ୍ୟସଭାରେ ସ୍ୱୀକୃତି ଲାଭ କରିବାର ବହୁତ ସମ୍ଭାବନା ରହିଛି, ଯେହେତୁ ସରକାର ସଂଖ୍ୟାଗରିଷ୍ଠତା ରହିଛି। ତେଣୁ ସରକାର ଯେଉଁ ଆଇନକୁ ଚାହିଁଥାନ୍ତି ତିଆରି କରିବା ପାଇଁ, ଯେଉଁ ଆଇନକୁ ସେ ପ୍ରସ୍ତାବ ଦେଇଥାନ୍ତି, ସେ ସରକାର ସେ ଆଇନ ତିଆରି ହୋଇଥାଏ ଏବଂ ସେ ଆଇନକୁ କାର୍ଯ୍ୟକାରୀ, ଅଲ୍ଟିମେଟଲି ସେ ଆଇନକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ମଧ୍ୟ ସରକାରଙ୍କର। ତେଣୁ ଏଠି କାର୍ଯ୍ୟପାଳିକାର ଭୂମିକା ପ୍ରକୃତରେ ଯଦିଓ ବ୍ୟବସ୍ଥାପିକାକୁ ଦିଆଯାଇଛି ସମସ୍ତ କ୍ଷମତା, ସମସ୍ତ ଦାୟିତ୍ୱ ବା ପ୍ରଥମ ସ୍ଥାନ, କିନ୍ତୁ ବ୍ୟବସ୍ଥାପିକାକୁ ମଧ୍ୟ କ୍ଷମତା ଦିଆଯାଇଛି କ'ଣ ନା କାର୍ଯ୍ୟପାଳିକାକୁ ନିୟନ୍ତ୍ରଣ କରିବାର। The legislature has power to control the executive, but କିନ୍ତୁ ଯଦିଓ ବ୍ୟବସ୍ଥାପିକାର କ୍ଷମତା ରହିଛି କାର୍ଯ୍ୟପାଳିକା ନିୟନ୍ତ୍ରଣ କରିବାର, କିନ୍ତୁ କାର୍ଯ୍ୟପାଳିକାର ବହୁତ କ୍ଷମତା ରହିଛି, ଯେଉଁଟାକି ଇଭେନ୍ ଯଦି ଆମେ କହିବା ବ୍ୟବସ୍ଥାପିକା ଠାରୁ ମଧ୍ୟ ଅଧିକ କ୍ଷମତା ରହିଛି। ଏବଂ ପ୍ରକୃତରେ ଆମେ କହିବା, in the parliamentary form of government, in the parliamentary system, in democracy, the constitution says that the legislature and the executive, legislature and executive have to work shoulder by shoulder, have to work cooperatively, do not compete with each other. ତେଣୁ ଏଇ ଯେଉଁ ଆମର ସମ୍ବିଧାନ ମଧ୍ୟ, ଭାରତ ସମ୍ବିଧାନ ମଧ୍ୟ କହିଛନ୍ତି କ'ଣ ଯେ ଭାରତ ଯେହେତୁ ଗୋଟେ ସଂସଦୀୟ ସରକାର ବ୍ୟବସ୍ଥା, ଭାରତର ଗୋଟେ ସଂସଦୀୟ ବ୍ୟବସ୍ଥା ପ୍ରଚଳିତ, ତେଣୁ ଏଠି ବ୍ୟବସ୍ଥା ଆପଣଙ୍କର ଯେଉଁ ରହିଛି କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଦୁଇ ଜଣ ସହଯୋଗିତାର ସହିତ କାମ କରିବେ, ଦୁଇ ଜଣ କାନ୍ଧକୁ କାନ୍ଧ ମିଳାଇ ସହଯୋଗ କାମ କରିବେ। କାରଣ the members of the executive are elected, the members of the executive are appointed from the legislature. The members of the executive are first the member of the legislature, then they are appointed as ministers or as prime minister from the legislature. So the members of the executive members have responsibility, accountability and answerability towards the or before the legislature.
ତେଣୁ ଏଠି କ'ଣ ହୁଏ ନା, ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକା ପରସ୍ପର ସହିତ ସହଯୋଗିତାର କାମ କରନ୍ତି। ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକା ପରସ୍ପର ସହିତ ମାନେ ବୁଝାମଣାର ସହିତ କାମ କରନ୍ତି, କାରଣ କାର୍ଯ୍ୟପାଳିକାର ସଦସ୍ୟମାନେ ଏମାନେ ବ୍ୟବସ୍ଥାପିକାରୁ ହିଁ ଏମାନେ ନିଯୁକ୍ତି ପାଇଥାନ୍ତି। କାରଣ ଏମାନେ ପ୍ରଥମେ ବ୍ୟବସ୍ଥାପିକାର ସଦସ୍ୟ, ତାପରେ ସେମାନେ କାର୍ଯ୍ୟପାଳିକାକୁ ନିଯୁକ୍ତି ପାଇଥାନ୍ତି କାର୍ଯ୍ୟପାଳିକା ସଦସ୍ୟ ହିସାବରେ। ତେଣୁ ଏଠି ଭାରତୀୟ ସଂସଦୀୟ ବ୍ୟବସ୍ଥାରେ କାର୍ଯ୍ୟପାଳିକା ଏବଂ ନ୍ୟାୟ ଆପଣ ଯେଉଁ ବ୍ୟବସ୍ଥାପିକା ପରସ୍ପର ଭିତରେ ଗୋଟିଏ ବନ୍ଧୁତାର ସହିତ, ପରସ୍ପର ସହିତ ସହଯୋଗିତା ସହିତ କାମ କରନ୍ତି, ପ୍ରତିଯୋଗିତା ଦ୍ୱାରା ନୁହେଁ। ତେଣୁ ବ୍ୟବସ୍ଥାପିକା କାର୍ଯ୍ୟପାଳିକା ଯେଉଁ ରହିଛି, କାହାକୁ କାହାକୁ ନେଇକରି ଗଠିତ, କେଉଁମାନଙ୍କୁ ନେଇକରି ଗୋଟେ କାର୍ଯ୍ୟପାଳିକା ସଂଗଠନ କରିଥାଏ? ମୁଁ ପ୍ରଥମରୁ କହିସାରିଛି, the executive is known as a government, the executive known as the government. କାର୍ଯ୍ୟପାଳିକାକୁ ମୁଁ ପ୍ରଥମରୁ କହିସାରିଛି ଯେ କାର୍ଯ୍ୟପାଳିକାକୁ ଆମେ ସରକାର ବୋଲି ମଧ୍ୟ କହିଥାଉ। ତ କାର୍ଯ୍ୟପାଳିକା କାହାକୁ ନେଇକରି ଗଠିତ? କାର୍ଯ୍ୟପାଳିକାର ପ୍ରଥମ ଯିଏ ରହୁଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦବୀ, ସିଏ ହେଉଛନ୍ତି ରାଷ୍ଟ୍ରପତି, ଯିଏକି କାର୍ଯ୍ୟପାଳିକାର ସର୍ବୋଚ୍ଚ ମୁଖ୍ୟ, ଭାରତର ପ୍ରଥମ ନାଗରିକ, ଯାହାକୁ ଆମେ ରାଷ୍ଟ୍ରପତି କହିଥାଉ। ଯେଉଁ ରାଷ୍ଟ୍ରପତିଙ୍କର ନାଁରେ, ଯେଉଁ କାର୍ଯ୍ୟପାଳିକାର ସର୍ବୋଚ୍ଚ ମୁଖ୍ୟ ରାଷ୍ଟ୍ରପତିଙ୍କର ନାଁରେ ସମସ୍ତ ଶାସନ ଦାୟିତ୍ୱ ଚାଲିଥାଏ। ରାଷ୍ଟ୍ରପତିଙ୍କୁ ଆମେ ଯଦିଓ ରାଷ୍ଟ୍ରପତି ନାମକୁ ମାତ୍ର ମୁଖ୍ୟ, ସାମ୍ବିଧାନିକ ମୁଖ୍ୟ, ଆଳଙ୍କାରିକ ମୁଖ୍ୟ, କିନ୍ତୁ ତାଙ୍କ ନାଁରେ ହିଁ ସମସ୍ତ ଶାସନ ବ୍ୟବସ୍ଥା ଚାଲିଥାଏ। ରାଷ୍ଟ୍ରପତିଙ୍କର ନାଁରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ। ରାଷ୍ଟ୍ରପତିଙ୍କ ପରେ ଯଦି ଆମେ କହିବା, ପ୍ରଧାନମନ୍ତ୍ରୀ, ଯିଏ କହୁଛନ୍ତି ପ୍ରକୃତ ମୁଖ୍ୟ, ଯିଏ ରାଜନୈତିକ ମୁଖ୍ୟ, ଯିଏକି ସମସ୍ତ ଶାସନର ଦାୟିତ୍ୱ ଯାହାଙ୍କ ହାତରେ ରହିଥାଏ, ଯିଏ leader of the nation, leader of the cabinet, your the prime minister, the real executive, the political head known as your the ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଯିଏ ଏସବୁ ଏହା କୁହାଯାଏ ପ୍ରକୃତ ଶାସନ ମୁଖ୍ୟ, ରାଜନୈତିକ ମୁଖ୍ୟ। ପ୍ରକୃତ ଶାସନର କ୍ଷମତା is vested with the prime minister, in the hands of the prime minister. ରାଷ୍ଟ୍ରପତି କ୍ୟାବିନେଟ୍ର ମୁଖ୍ୟ, ସମସ୍ତ ଶାସନ ଦାୟିତ୍ୱ ପ୍ରଧାନମନ୍ତ୍ରୀ ପାଖରେ ଥାଏ। ପ୍ରଧାନମନ୍ତ୍ରୀଙ୍କ ପରେ ଯେଉଁ ରହିଛନ୍ତି ଆଉ କିଏ ନା ଆପଣଙ୍କର ଯେଉଁ ରହିଛନ୍ତି ମନ୍ତ୍ରିମଣ୍ଡଳ ରହିଛି, ଆପଣଙ୍କର ରହିଛନ୍ତି ମନ୍ତ୍ରିମଣ୍ଡଳ, ଯେଉଁ ମନ୍ତ୍ରିମଣ୍ଡଳ କି ପ୍ରଧାନମନ୍ତ୍ରୀଙ୍କୁ ସହଯୋଗ କରିଥାଏ। ପ୍ରଧାନମନ୍ତ୍ରୀଙ୍କ ନିୟନ୍ତ୍ରଣରେ ମନ୍ତ୍ରିମଣ୍ଡଳ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରିଥାଏ। ଏବଂ ଯଦି ଆମେ ହଁ, ରାଷ୍ଟ୍ରପତିଙ୍କ ପରେ ଆଉ ଯିଏ ଦ୍ୱିତୀୟ ଜଣ ରହିଲେ ରାଷ୍ଟ୍ରପତି ସହଯୋଗ କରିବା ପାଇଁ, ସେ ହେଉଛନ୍ତି ଉପରାଷ୍ଟ୍ରପତି। ଏବଂ ଯେଉଁ କାର୍ଯ୍ୟପାଳିକାର ଯେଉଁ ଦ୍ୱିତୀୟ ସଦସ୍ୟ ହେଉଛନ୍ତି ଉପରାଷ୍ଟ୍ରପତି। ପ୍ରଥମ ସଦସ୍ୟ ରାଷ୍ଟ୍ରପତି, ଦ୍ୱିତୀୟ ସଦସ୍ୟ ଉପରାଷ୍ଟ୍ରପତି, ଯିଏ ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କ ଦାୟିତ୍ୱକୁ ନିର୍ବାହ କରନ୍ତି। ଏବଂ ଉପରାଷ୍ଟ୍ରପତିଙ୍କୁ ଆମେ ଜାଣିଛେ, ସେ ହେଉଛନ୍ତି ରାଜ୍ୟସଭାର ରାଷ୍ଟ୍ରପତି ହେଉଛନ୍ତି ଉପରାଷ୍ଟ୍ରପତି ରାଜ୍ୟସଭାର ସଭାପତି ଅଟନ୍ତି, ରାଜ୍ୟସଭାର ଅଧ୍ୟକ୍ଷ ଅଟନ୍ତି, ଅଧ୍ୟକ୍ଷତା କରନ୍ତି ରାଜ୍ୟସଭାରେ। ଏବଂ ଯେତେବେଳେ ରାଷ୍ଟ୍ରପତି ଅନୁପସ୍ଥିତ ରୁହନ୍ତି, ରାଷ୍ଟ୍ରପତିଙ୍କର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ କିମ୍ବା କୌଣସି ବିଦେଶ ଗସ୍ତ ଯୋଗୁଁ ବା ତାଙ୍କ ରିମୁଭାଲ ଯୋଗୁଁ, ବହିଷ୍କାର ଯୋଗୁଁ ସେ ପଦବୀ ଖାଲି ରହିଥିଲେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ରୂପରେ କାମ କରନ୍ତି। ତେଣୁ ଦ୍ୱିତୀୟ କାର୍ଯ୍ୟପାଳିକା ସଦସ୍ୟ ହେଉଛନ୍ତି ରାଷ୍ଟ୍ରପତି, ତୃତୀୟ ହେଉଛନ୍ତି ଯାହା କହିଥିଲି ପ୍ରଧାନମନ୍ତ୍ରୀ ଏବଂ ଚତୁର୍ଥରେ ହେଉଛନ୍ତି ଆପଣଙ୍କର ମନ୍ତ୍ରିମଣ୍ଡଳ ଏବଂ ପଞ୍ଚମରେ ଯଦି କହୁଛି ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ବା ମହାନ୍ୟାୟାଧୀଶ, ଭାରତର ମହାନ୍ୟାୟାଧୀଶ, ଯେଉଁଟାକି ଆଇନଗତ ସମସ୍ୟା, କାର୍ଯ୍ୟପାଳିକାରେ କୌଣସି ଆଇନଗତ ସମସ୍ୟା ଦେଖାଦେଲେ ରାଷ୍ଟ୍ରପତିଙ୍କ ହଉ, ପ୍ରଧାନମନ୍ତ୍ରୀଙ୍କ ହଉ ବା ଉପରାଷ୍ଟ୍ରପତିଙ୍କ ହଉ ବା ମନ୍ତ୍ରିମଣ୍ଡଳଙ୍କ ହଉ, କୌଣସି ଆଇନଗତ ପରାମର୍ଶ ଦେଇଥାନ୍ତି। ଯଦି ଏମାନେ ଆଇନଗତ ପରାମର୍ଶ ଆବଶ୍ୟକ କରନ୍ତି, ମହାନ୍ୟାୟାଧୀଶ ସେ ଆଇନ ପଦ ପରାମର୍ଶ ଦେଇଥାନ୍ତି। କିନ୍ତୁ ମହାନ୍ୟାୟାଧୀଶଙ୍କର ଆଇନିକର ଯେଉଁ ପରାମର୍ଶ ସଜେସନକୁ, the suggestion, the legal suggestion, the suggestion regarding law may or may not be accepted by the president or by the prime minister or council of minister, but the Attorney General of India has to provide his legal suggestion, the suggestion of law to the executive, to the president or the vice president or the prime minister as and when they require. ଯେତେବେଳେ ଯେଉଁ ମୁହୂର୍ତ୍ତରେ ସେମାନେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ଉପରାଷ୍ଟ୍ରପତି ହୁଅନ୍ତୁ, ମନ୍ତ୍ରିମଣ୍ଡଳର କୌଣସି ବରିଷ୍ଠ ମନ୍ତ୍ରୀ ହୁଅନ୍ତୁ, ଯଦି କେଉଁମାନେ କେତେବେଳେ କେଉଁ ମୁହୂର୍ତ୍ତରେ ଯଦି ଆଇନଗତ ସମସ୍ୟାକୁ ସମାଧାନ କରିବା ପାଇଁ ଆଇନଗତ ସୁଝାବ ବା ବିଚାର ପରାମର୍ଶ ମାଗନ୍ତି ମହାନ୍ୟାୟାଧୀଶଙ୍କୁ, ସେମାନେ ସେୟାକୁ ଦେଇଥାନ୍ତି। କିନ୍ତୁ ସେ ଯେଉଁ ପରାମର୍ଶକୁ ଏମାନେ ମାନିବାକୁ ବାଧ୍ୟ ଅଟନ୍ତି ବା ବାଧ୍ୟ ହୁଅନ୍ତି ବା ବାଧ୍ୟ ମାନିପାରନ୍ତି ବା ନ ମାନିପାରନ୍ତି, ସେମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ମହାନ୍ୟାୟାଧୀଶ ସେ ପରାମର୍ଶ ଦେବାକୁ ବାଧ୍ୟ ଅଟନ୍ତି। ତେଣୁ ଏ ପାଞ୍ଚ ଜଣଙ୍କୁ ନେଇକରି ଆମେ ଯଦି କହିବା ଯେ କାର୍ଯ୍ୟପାଳିକା ଗଠିତ। ତେଣୁ କାର୍ଯ୍ୟପାଳିକା ବିଭିନ୍ନ ପ୍ରକାର କାର୍ଯ୍ୟପାଳିକା ରହିଛି ଆପଣଙ୍କ ରାଜନୈତିକ କାର୍ଯ୍ୟପାଳିକା ଓ ଅଣରାଜନୈତିକ କାର୍ଯ୍ୟପାଳିକା, political executive, non political executive. Political executive means the executive who are the members of executive who are elected for 5 years, they are called as political executive. ରାଜନୈତିକ କାର୍ଯ୍ୟପାଳିକା କାହାକୁ କୁହାଯାଏ ନା ଯେଉଁ ରାଜନୈତିକ ବ୍ୟକ୍ତିମାନେ ଯେଉଁମାନେ 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି, ସେମାନେ ହେଉଛନ୍ତି ରାଜନୈତିକ କାର୍ଯ୍ୟପାଳିକା। ସେମାନଙ୍କୁ କୁହାଯାଏ ଟେମ୍ପୋରାରୀ ଏକ୍ଜିକ୍ୟୁଟିଭ ବା ସେମାନଙ୍କୁ ଆମେ କହିପାରିବା ଯେ ଅସ୍ଥାୟୀ କାର୍ଯ୍ୟପାଳିକା। ଏବଂ ଯଦି ଆମେ ତାପରେ ଆମେ ଦେଖିବା ଯେ ସ୍ଥାୟୀ କାର୍ଯ୍ୟପାଳିକା କହିବା, ଯାହାକୁ ଆମେ ରାଜନୈତିକ କାର୍ଯ୍ୟ, ଅଣରାଜନୈତିକ କାର୍ଯ୍ୟପାଳିକା ବା ନନ୍ ପଲିଟିକାଲ ଏକ୍ଜିକ୍ୟୁଟିଭ କହିବା। ନନ୍ ପଲିଟିକାଲ ଏକ୍ଜିକ୍ୟୁଟିଭ କେଉଁମାନେ? The bureaucrats are the non political executive. The government officials, the government personnels are the non political executive because they are not elected. They are appointed by the government in order to help the government in different government activities, in the administration, in the governance, etc., to the political executives. ଯେଉଁ ଅଣରାଜନୈତିକ କାର୍ଯ୍ୟପାଳିକା କ'ଣ ନା ରାଜନୈତିକ କାର୍ଯ୍ୟପାଳିକାକୁ ସହଯୋଗ କରିବା ପାଇଁ ଏମାନଙ୍କୁ ନିଯୁକ୍ତି ଦିଆଯାଇଥାଏ। ଏମାନେ ସରକାରୀ କର୍ମଚାରୀ, ତେଣୁ ଏମାନେ ହେଉଛନ୍ତି ସ୍ଥାୟୀ ସଦସ୍ୟ, ଯେହେତୁ ଏମାନେ ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ପର୍ଯ୍ୟନ୍ତ କର୍ମଚାରୀ ରହିଥାନ୍ତି, କାର୍ଯ୍ୟ ରହିଥାନ୍ତି। ଯଦି ଆମେ କହିବା ନାମକୁ ମାତ୍ର ମୁଖ୍ୟ ଏବଂ ଆଉ ଜଣ କହିବା ପ୍ରକୃତ ମୁଖ୍ୟ, ନାମକୁ ମାତ୍ର କାର୍ଯ୍ୟପାଳିକା, ପ୍ରକୃତ କାର୍ଯ୍ୟପାଳିକା, ଯେଉଁଟାକି ଆମେ ଭାରତରେ ଦେଖୁଛେ ନାମକୁ ମାତ୍ର କାର୍ଯ୍ୟପାଳିକା ଆମେ ରାଷ୍ଟ୍ରପତିଙ୍କୁ କହିଥାଉ, ଯାହାକୁ ଆମେ ସାମ୍ବିଧାନିକ ମୁଖ୍ୟ, ଆଳଙ୍କାରିକ ମୁଖ୍ୟ, ଯାହା ପୂର୍ବରୁ ମଧ୍ୟ ମୁଁ କହିସାରିଛି। ଏମାନେ ହେଉଛନ୍ତି ଏକ ନାମକୁ ମାତ୍ର ମୁଖ୍ୟ, ତାଙ୍କ ନାଁରେ ଶାସନ ଚାଲିଥାଏ, କିନ୍ତୁ ପ୍ରକୃତ କ୍ଷମତା କେଉଁଠି ଥାଏ ନା ପ୍ରକୃତ କାର୍ଯ୍ୟପାଳିକା ପାଖରେ ରହିଥାଏ, ଯେଉଁଟାକି ପ୍ରକୃତ କାର୍ଯ୍ୟପାଳିକା ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଶାସନର ସବୁ ଦାୟିତ୍ୱ ରହିଥାଏ ସେମାନଙ୍କ ପାଖରେ। ସିଏ ହିଁ ଶାସନର ଦାୟିତ୍ୱକୁ ତୁଲେଇଥାନ୍ତି ଏବଂ ସିଏ ରାଷ୍ଟ୍ରପତିଙ୍କୁ ପରାମର୍ଶ ଦେଇଥାନ୍ତି। ରାଷ୍ଟ୍ରପତି ନିଜ ଇଚ୍ଛାରେ କୌଣସି କାର୍ଯ୍ୟ କରନ୍ତି, ଯେହେତୁ ସେ ନାମକୁ ମାତ୍ର ମୁଖ୍ୟ, ତେଣୁ ସେ ପ୍ରଧାନମନ୍ତ୍ରୀଙ୍କର ନିୟନ୍ତ୍ରଣରେ, ତେଣୁ ସେ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ ଅନୁସାରେ ହିଁ ରାଷ୍ଟ୍ରପତି ଯେକୌଣସି ପଦକ୍ଷେପ ନେଇଥାନ୍ତି। ତେଣୁ ପ୍ରକୃତ କ୍ଷମତା କେଉଁଠି ନା ଆପଣଙ୍କର ରହିଛି ପ୍ରଧାନମନ୍ତ୍ରୀଙ୍କ ପାଖରେ ବା ପ୍ରଧାନମନ୍ତ୍ରୀ ହେଉଛନ୍ତି ପ୍ରକୃତ କାର୍ଯ୍ୟପାଳିକା ମୁଖ୍ୟ। ଦେନ୍ ଆପଣ କହିବା ଯେଉଁ ରହିଛି ଆପଣଙ୍କର ନିର୍ବାଚିତ କାର୍ଯ୍ୟପାଳିକା, ଆଉ ଗୋଟେ ନିର୍ବାଚିତ କାର୍ଯ୍ୟପାଳିକା ବା ଆଉ ଗୋଟେ ରହୁଛନ୍ତି ଆପଣ ବଂଶାନୁକ୍ରମିକ କାର୍ଯ୍ୟପାଳିକା, ଯେଉଁଟାକି ଭାରତର କାର୍ଯ୍ୟପାଳିକା ଗୋଟେ ନିର୍ବାଚିତ କାର୍ଯ୍ୟପାଳିକା। ଭାରତ ରାଷ୍ଟ୍ରପତି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ଭାରତ ରାଷ୍ଟ୍ରପତି ଏବଂ ଆମେରିକାରେ ଯଦି ଆମେ କହିବା, ସେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ରାଷ୍ଟ୍ରପତି। ତେଣୁ ଏଠି ରାଷ୍ଟ୍ରପତି ନିର୍ବାଚିତ, ତେଣୁ ଯେଉଁ କାର୍ଯ୍ୟପାଳିକାର ମୁଖ୍ୟ ହେଉଛନ୍ତି ନିର୍ବାଚିତ। ସେ ଆପଣଙ୍କର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଏମାନେ ସମସ୍ତେ ହେଉଛନ୍ତି ନିର୍ବାଚିତ ପ୍ରତିନିଧି। କିନ୍ତୁ ଆପଣଙ୍କର ଇଂଲଣ୍ଡରେ ଯିଏ ରହିଛନ୍ତି କାର୍ଯ୍ୟପାଳିକାର ମୁଖ୍ୟ, ତାଙ୍କର ରାଜା ଯିଏ ରହିଛନ୍ତି, ସିଏ ଗୋଟେ ବଂଶାନୁକ୍ରମିକ ଭାବରେ ନିର୍ବାଚିତ ହୋଇଥାନ୍ତି, ସରି, ସେମାନେ ବଂଶାନୁକ୍ରମିକ ଭାବରେ ନିଯୁକ୍ତି ପାଇଥାନ୍ତି। ଗୋଟିଏ ବଂଶରୁ, ଗୋଟେ ରାଜବଂଶରୁ ତାଙ୍କର ସନ୍ତାନମାନେ ହିଁ କେବଳ ସେ ଯେଉଁ କାର୍ଯ୍ୟପାଳିକାର ପଦବୀ ରହିଥାନ୍ତି। ତେଣୁ ଭାରତ ଗୋଟେ ସାଧାରଣତନ୍ତ୍ର ରାଷ୍ଟ୍ର କୁହାଯାଏ, ଆଉ ଯୁକ୍ତରାଷ୍ଟ୍ର ଆମେରିକା ଗୋଟେ ସାଧାରଣତନ୍ତ୍ର ରାଷ୍ଟ୍ର ନୁହେଁ ଏଇ ପରିପ୍ରେକ୍ଷୀରେ ଆମେ କହିବାକୁ ଗଲେ। ତେଣୁ କାର୍ଯ୍ୟପାଳିକାର ବିଭିନ୍ନ ପ୍ରକାରର କାର୍ଯ୍ୟପାଳିକା ରହିଛି। ଆମେ କହିବା ଯେ ଗୋଟେ ହେଲା ଐକିକ କାର୍ଯ୍ୟପାଳିକା, ଆଉ ଗୋଟେ ହେଉଛି ଆପଣଙ୍କର ଆମେ କହିପାରିବା ଯେ ସାମୂହିକ କାର୍ଯ୍ୟପାଳିକା ଗୋଟେ କହିପାରିବା। ଐକିକ କାର୍ଯ୍ୟପାଳିକା କ'ଣ? ଯେମିତିକି ଭାରତର, ସରି, ଆମେରିକାର ରାଷ୍ଟ୍ରପତି ପାଖରେ ଜଣେ ବ୍ୟକ୍ତି ଯାହାଙ୍କ ପାଖରେ କାର୍ଯ୍ୟପାଳିକାର ସମସ୍ତ କ୍ଷମତା ତାଙ୍କ ନିକଟରେ ରହିଛି ଏବଂ ତାଙ୍କ କାର୍ଯ୍ୟପାଳିକାର ସମସ୍ତ କ୍ଷମତା, all the power of the executive vested with a single person, that is called as the unitary executive. For example, the President of America. America ପ୍ରେସିଡେଣ୍ଟଙ୍କ ହାତରେ ସବୁ ପ୍ରକାର କାର୍ଯ୍ୟପାଳିକାର କ୍ଷମତା ଜଣେ ବ୍ୟକ୍ତିଙ୍କ ପାଖରେ ନ୍ୟସ୍ତ ହୋଇ ରହିଥାଏ। ସିଏ ଏକାକୀ ତାକୁ ନିୟନ୍ତ୍ରଣ କରିଥାନ୍ତି। ତେଣୁ ସେ ହେଉଛନ୍ତି ଐକିକ କାର୍ଯ୍ୟପାଳିକା। ଯଦି ଆମେ ଆଉ ଗୋଟେ ଯେ ସାମୂହିକ କାର୍ଯ୍ୟପାଳିକା ଦେଖିବା, ତ ସୁଇଜରଲ୍ୟାଣ୍ଡର କାର୍ଯ୍ୟପାଳିକା ସାମୂହିକ କାର୍ଯ୍ୟପାଳିକାର ମୁଖ୍ୟ, ଯେଉଁଠିକି କେତେଜଣ ବ୍ୟକ୍ତିଙ୍କ ପାଖରେ, କେତେ ଜଣଙ୍କ କାର୍ଯ୍ୟପାଳିକାର କିଛି ବ୍ୟକ୍ତିଙ୍କ ପାଖରେ କ୍ଷମତା ନ୍ୟସ୍ତ ରହିଥାଏ। ସେମାନେ କ୍ରମାନୁସାରେ ସେ କ୍ଷମତା, କାର୍ଯ୍ୟପାଳିକାର କ୍ଷମତାକୁ ମିଳିତ ଭାବରେ, ସାମୂହିକ ଭାବରେ ତାକୁ ବ୍ୟବହାର କରିଥାନ୍ତି। ଜଣେ ବ୍ୟକ୍ତିଙ୍କ ପାଖରେ ନ ରହି କିଛି ସାମୂହିକ କିଛି ବ୍ୟକ୍ତିଙ୍କ ପାଖରେ ସେ କ୍ଷମତା ନ୍ୟସ୍ତ ରହିଥାଏ, ତାକୁ ଆମେ କହିବା କ'ଣ? ସାମୂହିକ କାର୍ଯ୍ୟପାଳିକା। ତେଣୁ ଏଇଭଳି ଭାବରେ କାର୍ଯ୍ୟପାଳିକା ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତେଣୁ ଇଏ ହେଉଛି କାର୍ଯ୍ୟପାଳିକା, ଯାହା ଆମେ ପର ମୁହୂର୍ତ୍ତରେ, ପର କ୍ଲାସରେ ଆମେ ପଢ଼ିବା କ'ଣ ନା ରାଷ୍ଟ୍ରପତିଙ୍କ ବିଷୟରେ, ଭାରତର ରାଷ୍ଟ୍ରପତିଙ୍କ ବିଷୟରେ ଆମେ ପଢ଼ିବା, ଯିଏକି କାର୍ଯ୍ୟପାଳିକାର ସର୍ବୋଚ୍ଚ ମୁଖ୍ୟ। ନାମକୁ ମାତ୍ର ହେଲେ ମଧ୍ୟ ତାଙ୍କୁ କିଛି ବିଶେଷ କ୍ଷମତା ଦିଆଯାଇଛି। ସେ ପଦବୀରେ ଗୋଟେ ଦାୟିତ୍ୱ ରହିଛି, ଗାରିମା ରହିଛି, ଯାହାକୁ ଯେଉଁ ରାଷ୍ଟ୍ରପତିଙ୍କୁ ଆମେ ଗୋଟେ ନନ୍ ପଲିଟିକାଲ ପର୍ସନ କହିବା, ଗୋଟେ ଅଣରାଜନୈତିକ ବ୍ୟକ୍ତି କହିବା, ଯେଉଁଥିପାଇଁ କି ତାଙ୍କର ନିର୍ବାଚନ ପରୋକ୍ଷ କରାଯାଇଛି। କ'ଣ ପାଇଁ ନା ତାଙ୍କୁ ସିଧାସଳଖ ଭାବରେ, ପ୍ରତ୍ୟକ୍ଷ ଭାବରେ ତାଙ୍କର ରାଜନୀତି ସହିତ କୌଣସି ସମ୍ପର୍କ ରହିବ ନାହିଁ ଏବଂ ସେ ଅଣରାଜନୈତିକ ବ୍ୟକ୍ତି ହିସାବରେ ସେ କାର୍ଯ୍ୟ କରିବେ। ତେଣୁ ଇଏ ହେଉଛି କାର୍ଯ୍ୟପାଳିକାର ଦାୟିତ୍ୱ, ଇଏ ହେଉଛି କାର୍ଯ୍ୟପାଳିକା ସମ୍ପର୍କରେ କିଛି ବର୍ଣ୍ଣନା। ଧନ୍ୟବାଦ ସମସ୍ତଙ୍କୁ।